ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଦେଖନ୍ତୁ, ସବୁବେଳେ ଲାଇଫ୍ରେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରତ୍ୟେକ ମଣିଷର କିଛି ନା କିଛି ନେଗେଟିଭ୍ ଗୁଣ ଅଛି, ପ୍ରତ୍ୟେକ ମଣିଷର କିଛି ନା କିଛି ପଜିଟିଭ୍ ଗୁଣ ଅଛି। ଲାଇଫ୍ରେ ସେମାନେ ଗ୍ରୋଥ୍ କରିଛନ୍ତି ଯେଉଁମାନେ କି ନେଗେଟିଭ୍କୁ ଇଗ୍ନୋର କରିକି ପଜିଟିଭ୍ ଉପରେ ସଦାସର୍ବଦା 100% ଫୋକସ୍ କରିଛନ୍ତି, ଯାହାରି ଦ୍ୱାରା କି ସେମାନେ ଆଜି ଲାଇଫ୍ରେ ବଡ଼ ଚାକିରି କରିଛନ୍ତି, ବଡ଼ ବିଜନେସମ୍ୟାନ୍ ହେଇଛନ୍ତି, ଡ୍ୟାନ୍ସର ହେଇଛନ୍ତି, ସିଙ୍ଗର ହେଇଛନ୍ତି, ଆକ୍ଟର ହେଇଛନ୍ତି, what ever. ଲାଇଫ୍ରେ ସେମାନେ ସବୁବେଳେ ଫୋକସ୍ କରିଛନ୍ତି ପଜିଟିଭ୍ ଉପରେ, ତେଣୁ ସେମାନେ ଆଜି ଲାଇଫ୍ରେ ସେ ଫିଲ୍ଡରେ ପହଞ୍ଚିଛନ୍ତି। ଦେଖନ୍ତୁ, ସେମାନଙ୍କ ସହିତ କେବଳ ପଜିଟିଭ୍ ଘଟିନି, ସେମାନଙ୍କ ସହିତ ନେଗେଟିଭ୍ ବି ଘଟିଛି। କିନ୍ତୁ ସେମାନେ ସଦାସର୍ବଦା ନେଗେଟିଭ୍କୁ ଇଗ୍ନୋର କରିକି ପଜିଟିଭ୍ ଉପରେ ଫୋକସ୍ କରିଛନ୍ତି, ଯାହାରି ଦ୍ୱାରା କି ସେମାନେ ଆଜି ସେ ବଡ଼ ଫିଲ୍ଡରେ ପହଞ୍ଚିଛନ୍ତି। ତେଣୁ ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣ ବି ଜୀବନରେ ଯେକୌଣସି ଜିନିଷ ଚାହାନ୍ତି, ଯେମିତିକି ପଇସା ଚାହାନ୍ତି, ପାୱାର ଚାହାନ୍ତି, ପ୍ରପର୍ଟି, ପୋଜିସନ୍ ଚାହାନ୍ତି, ଯାହା ବି ଆପଣ ଲାଇଫ୍ରେ ଚାହାନ୍ତି, ତାହେଲେ ଆପଣ ସଦାସର୍ବଦା ପଜିଟିଭ୍ ରୁହନ୍ତୁ ଆଉ ନେଗେଟିଭକୁ ଇଗ୍ନୋର କରନ୍ତୁ। ଦେଖନ୍ତୁ, ଆପଣ ଯେକୌଣସି ପୋଜିସନ୍ ଚାହିଁଛନ୍ତି ମାନେ ଆପଣଙ୍କ ସହିତ ନେଗେଟିଭ୍ 100% ଘଟିବ। ତେଣୁ ଆପଣ ସଦାସର୍ବଦା ନେଗେଟିଭକୁ ଇଗ୍ନୋର କରିକି ପଜିଟିଭ୍ ଉପରେ ଫୋକସ୍ କରନ୍ତୁ, ଯାହାରି ଦ୍ୱାରା କି ଆପଣଙ୍କୁ ଆଜି ନହେଲେ କାଲି ସେ ପାୱାର, ସେ ପଇସା, ସେ ପୋଜିସନ୍, ସେ ପ୍ରପର୍ଟି ଯାହା ବି ଆପଣଙ୍କୁ 100% ମିଳିବ। ତେଣୁ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ ଆଉ ସଦାସର୍ବଦା ନିଜ ଉପରେ ଭରସା ରଖନ୍ତୁ। ରହିଲି ଆଜି ପାଇଁ, ଜୟ ଜଗନ୍ନାଥ, ନମସ୍କାର।